ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ହେଉଛି ଆମର ଦୈନନ୍ଦିନ ଜୀବନରେ ଆବଶ୍ୟକ ହେଉଥିବା 60ଟି ହେଲ୍ଥ ଟିପ୍ସ ଉପରେ। ଆଶା କରୁଛି ଆପଣ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖିବେ, ଯାହାଦ୍ୱାରା ଏହି ଭିଡ଼ିଓଟି ଆପଣଙ୍କର କାମରେ ଲାଗିବ। ପ୍ରଥମଟି ହେଉଛି ଲିଭର ରୋଗ ନ ହେବା ପାଇଁ ସେଉର ସେବନ କରନ୍ତୁ। ଯଦି ଆପଣଙ୍କର ଲିଭର ସମ୍ବନ୍ଧିତ କୌଣସି ରୋଗ ଥାଏ, ତାହେଲେ ସେଉ ସେବନ କରନ୍ତୁ। ଦ୍ୱିତୀୟଟି ହେଉଛି ସୁଗାର ବା ଡାଇବେଟିସ୍ ରୋଗରୁ ମୁକ୍ତି ପାଇଁ ଜାମୁକୋଳି ଖାଆନ୍ତୁ, ଯାହାଦ୍ୱାରା ଡାଇବେଟିସ୍ ରୋଗ ଧୀରେ ଧୀରେ ଭଲ ହୋଇଥାଏ। ତୃତୀୟଟି ହେଉଛି ଯଦି ଆପଣଙ୍କର ଶୁଖିଲା ଖାସ ହେଉଥାଏ, ତାହେଲେ ଖଜୁରୀ ଖାଆନ୍ତୁ। ଚତୁର୍ଥଟି ହେଉଛି ପାଇଲ୍ସ ରୋଗ ପାଇଁ ପିଜୁଳି ଖାଆନ୍ତୁ। ପଞ୍ଚମଟି ହେଉଛି ଯଦି ଆପଣ ଟିବି ରୋଗରେ ଆକ୍ରାନ୍ତ ନ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଅଙ୍ଗୁର ଖାଆନ୍ତୁ। 6 ନମ୍ବରଟି ହେଉଛି ହୃଦୟ ରୋଗ ବା ହାର୍ଟ ସମ୍ବନ୍ଧିତ ରୋଗ ପାଇଁ ଅର୍ଜୁନ ଛାଲର କାଢ଼ା ପିଅନ୍ତୁ। 7 ନମ୍ବରଟି ହେଉଛି ଆଖିର ତେଜ ବଢ଼ାଇବା ପାଇଁ ଗାଜର ଖାଆନ୍ତୁ, ଯାହାଦ୍ୱାରା ଆଖିର ଦୃଷ୍ଟିଶକ୍ତି ବଢ଼ିଥାଏ। 8 ନମ୍ବରଟି ହେଉଛି ଅନିଦ୍ରା ରୋଗ ପାଇଁ ସେଉ ଓ ଅଙ୍ଗୁର ଖାଆନ୍ତୁ, ଯାହାଦ୍ୱାରା ଅନିଦ୍ରା ରୋଗରୁ ଦୂର ହେବ। 9 ନମ୍ବରଟି ହେଉଛି ମୁଣ୍ଡ ଯନ୍ତ୍ରଣା ପାଇଁ ନଡ଼ିଆ ଖାଆନ୍ତୁ। 10 ନମ୍ବରଟି ହେଉଛି କିଡ଼ନୀରେ ଯନ୍ତ୍ରଣା ହେଲେ ଗାଜର, କାକୁଡ଼ି ଓ ଅଦା ଖାଆନ୍ତୁ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସମସ୍ତଙ୍କ ପାଖକୁ ଏହି ଭିଡ଼ିଓ ସେୟାର କରନ୍ତୁ। 11 ନମ୍ବରଟି ହେଉଛି ଆଣ୍ଠୁଗଣ୍ଠି ଯନ୍ତ୍ରଣା ହେଲେ ଅଦା ରସ ଲଗାନ୍ତୁ। 12 ନମ୍ବରଟି ହେଉଛି ନିମୋନିଆ ହେଲେ ହେଙ୍ଗୁକୁ ପାଣିରେ ଗୋଳିକି ପିଅନ୍ତୁ, ଏହାଦ୍ୱାରା ନିମୋନିଆ ଭଲ ହୋଇଥାଏ। 13 ନମ୍ବରଟି ହେଉଛି ଖନେଇକି କଥା କହୁଥିଲେ ଡାଲଚିନି ଚୋବାନ୍ତୁ। 14 ନମ୍ବରଟି ହେଉଛି ହାକୁଟି ହେଉଥିଲେ ଅଦାକୁ ଖାଆନ୍ତୁ, ଏହାଦ୍ୱାରା ହାକୁଟି ଭଲ ହୋଇଥାଏ। 15 ନମ୍ବରଟି ହେଉଛି କୋଷ୍ଠକାଠିନ୍ୟ ହେଲେ ହରଡ଼ ଖାଇକି କ୍ଷୀର ପିଅନ୍ତୁ, ଏହାଦ୍ୱାରା କୋଷ୍ଠକାଠିନ୍ୟ ଭଲ ହୋଇଥାଏ। 16 ନମ୍ବରଟି ହେଉଛି ମୁଣ୍ଡ ବୁଲାଉଥିଲେ ପାନମଧୁରୀ ଓ ଚିନି ଖାଆନ୍ତୁ, ଏହାଦ୍ୱାରା ମୁଣ୍ଡ ବୁଲାଇବା ଭଲ ହୋଇଥାଏ। 17 ନମ୍ବରଟି ହେଉଛି ପେଟରେ ଯନ୍ତ୍ରଣା ହେଉଥିଲେ ଜୁଆଣି ଓ ଲୁଣ ଖାଆନ୍ତୁ। 18 ନମ୍ବରଟି ହେଉଛି ଆପଣଙ୍କ ଦେହରେ କୌଣସି ଜାଗା ମାଡ଼ ହୋଇ ଫୁଲା ହେଲେ ଗରମ ପାଣି ସହିତ ଲୁଣ ପିଅନ୍ତୁ, ଏହାଦ୍ୱାରା ମାଡ଼ ଫୁଲା ଭଲ ହୋଇଥାଏ। 19 ନମ୍ବର ହେଉଛି ପୁରୁଣା ଜ୍ୱର ହୋଇଥିଲେ ଜିରା ସହିତ ଗୁଡ଼ ଖାଆନ୍ତୁ। 20 ନମ୍ବର, ବାନ୍ତି ହେଉଥିଲେ ଲବଙ୍ଗକୁ ପାଣିରେ ଫୁଟେଇକି ପିଅନ୍ତୁ, ଏହାଦ୍ୱାରା ବାନ୍ତି ଭଲ ହୋଇଥାଏ। 21 ନମ୍ବରଟି ହେଉଛି ଜୁଆଣି ଓ ଗୁଡ଼ ଖାଇବା ଦ୍ୱାରା ପିତ୍ତ ରୋଗରୁ ଆରାମ ମିଳିଥାଏ। 22 ନମ୍ବରଟି ହେଉଛି ପ୍ରତିଦିନ 7ଟି ନିମ୍ବପତ୍ର ଖାଲି ପେଟରେ ଚୋବାଇଲେ ମଧୁମେହ ରୋଗ ବା ଡାଇବେଟିସ୍ ରୋଗ ଦୂର ହୋଇଥାଏ। ଯଦି ଆପଣଙ୍କର ଡାଇବେଟିସ୍ ରୋଗ ଥାଏ, ଏହି ଉପାୟଟି ନିଶ୍ଚୟ କରନ୍ତୁ। 23 ନମ୍ବରଟି ହେଉଛି ସବୁବେଳେ ଉଷୁମ ପାଣି ପିଇବା ଦ୍ୱାରା କେବେ ବି ଥଣ୍ଡା ହେବ ନାହିଁ। 24 ନମ୍ବରଟି ହେଉଛି ଯଦି ଆପଣଙ୍କର ଥଣ୍ଡା ହୋଇଥାଏ, ଅଦା ରସ ଓ ମହୁ ସମାନ ପରିମାଣରେ ଖାଆନ୍ତୁ, ଏହାଦ୍ୱାରା ଥଣ୍ଡା ଭଲ ହୋଇଥାଏ। 25 ନମ୍ବରଟି ହେଉଛି ଯଦି ଆପଣଙ୍କର ରକ୍ତଚାପ ବା ହୃଦୟ ରୋଗ ଥାଏ, ତାହେଲେ ଗାଜର ରସ ସହିତ ଅଁଳା ରସ ମିଶାଇ 20ରୁ 40 ଗ୍ରାମ ପିଇଲେ ରକ୍ତଚାପ ଓ ହୃଦୟ ସୁସ୍ଥ ରହିଥାଏ। 26 ନମ୍ବରଟି ହେଉଛି ଯଦି ଆପଣଙ୍କର ଚର୍ମ ରୋଗ ଥାଏ, ତ ଜୁଆଣିକୁ ପେଶିକି ଗାଢ଼ା ଲେପା ଲଗାନ୍ତୁ, ଏହାଦ୍ୱାରା ଚର୍ମ ରୋଗ ଦୂର ହୋଇଥାଏ। 27 ନମ୍ବରଟି ହେଉଛି ରୁଟି, ମକା ଆଦିରେ ଭରପୁର ମାତ୍ରାରେ ଭିଟାମିନ୍ ଥାଏ, ଏହାକୁ ଖାଇବା ଦ୍ୱାରା ଲିଭର ଓ ଟିବି ରୋଗ ଆଦି ହୋଇନଥାଏ। 28 ନମ୍ବରଟି ହେଉଛି ନାଲି ଟମାଟୋ, କାକୁଡ଼ି, କଲରା ଆଦି ଜୁସ୍ ପିଇବା ଦ୍ୱାରା ମଧୁମେହ ରୋଗ ବା ଡାଇବେଟିସ୍ ରୋଗ ହୋଇନଥାଏ। 29 ନମ୍ବରଟି ହେଉଛି ଜୁଆଣି, ହେଙ୍ଗୁ, ରସୁଣ ଆଦି ତେଲରେ ପକାଇକି ଆଣ୍ଠୁଗଣ୍ଠିରେ ମାଲିସ କରିବା ଦ୍ୱାରା ଆଣ୍ଠୁଗଣ୍ଠି ଯନ୍ତ୍ରଣା ଦୂର ହୋଇଥାଏ। 30 ନମ୍ବରଟି ହେଉଛି ଜିରାକୁ ଭାଜିକି ଖାଇଲେ ମୁହଁର ଦୁର୍ଗନ୍ଧ ଦୂର ହୋଇଥାଏ। 31 ନମ୍ବରଟି ହେଉଛି କଦଳୀର ଚୋପାକୁ ମୁଣ୍ଡରେ ଘଷିଲେ ମୁଣ୍ଡ ଯନ୍ତ୍ରଣାରୁ ଲାଭ ମିଳିଥାଏ। 32 ନମ୍ବର, ପାଣିକୁ ଫୁଟେଇକି ପିଇଲେ ମୋଟାପଣ ହୋଇନଥାଏ। ଯଦି ମୋଟାପଣ ଥାଏ ତ ଧୀରେ ଧୀରେ ଚର୍ବି କମିଥାଏ। 33 ନମ୍ବରଟି ହେଉଛି ପ୍ରତିଦିନ ସାଇକେଲ ଚଲାଇଲେ ଗୋଡ଼ ମଜବୁତ ହୋଇଥାଏ ଏବଂ ନିଶ୍ୱାସ ନେବା ସମୟରେ ଛାତି ଧଇଁସଇଁ ହେବା ଖତମ ହୋଇଥାଏ। 34 ନମ୍ବରଟି ହେଉଛି ଶରୀରର ଯେକୌଣସି ଜାଗାରେ ଯନ୍ତ୍ରଣା ହେଲେ ଜୁଆଣି ତେଲର ବ୍ୟବହାର କରନ୍ତୁ, ଏହାଦ୍ୱାରା ଶରୀରର ଯନ୍ତ୍ରଣା ଦୂର ହୋଇଥାଏ।
35 ନମ୍ବରଟି ହେଉଛି, ଅଧିକ ଖାସ ହେବା ସମୟରେ ଡ୍ରାଇ ଫ୍ରୁଟ୍ ବ୍ୟବହାର କରନ୍ତୁ, ଏହାଦ୍ୱାରା ଖାସ ବନ୍ଦ ହୋଇଥାଏ। 36 ନମ୍ବରଟି ହେଉଛି, ଯଦି ଆପଣ ଜଲ୍ଦି ବୁଢ଼ାବାପା ବା ବୟସ୍କ ପରି ଦେଖାଯାଉଛନ୍ତି ତ ଡାଳିମ୍ବ ଜୁସ୍ ପିଅନ୍ତୁ। 37 ନମ୍ବର, ଆଣ୍ଠୁଗଣ୍ଠି ଯନ୍ତ୍ରଣା ହେଲେ ନିମ୍ବପତ୍ର ମାଲିସ କରନ୍ତୁ। 38 ନମ୍ବରଟି ହେଉଛି, ଆଙ୍ଗୁଠିରେ ସୋରିଷ ତେଲ ମାଲିସ କଲେ ଆଖିର ଦୃଷ୍ଟିଶକ୍ତି ଅଧିକ ହୋଇଥାଏ। 39 ନମ୍ବର, ପ୍ରତିଦିନ ଗୋଟିଏ କଦଳୀ ଖାଇଲେ ରାଗ ତଥା ଚିଡ଼ଚିଡ଼ାପଣ ଦୂର ହୋଇଥାଏ। 40 ନମ୍ବର, ହଳଦୀ ସହିତ କ୍ଷୀର ପିଉଥିବା ବ୍ୟକ୍ତିଙ୍କ ଉପରେ ସାପ ତଥା ବିଷ ଏମାନଙ୍କ ବିଷ କମ୍ ପ୍ରଭାବ ପଡ଼ିଥାଏ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ନିଜର ପ୍ରିୟଜନମାନଙ୍କୁ ଏହି ଭିଡ଼ିଓ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ଏହି ଭିଡ଼ିଓଟି ପହଞ୍ଚି ପାରିବ, ସମସ୍ତଙ୍କର ଏହି କାମରେ ଆସିପାରିବ। 41 ନମ୍ବରଟି ହେଉଛି, ପାଣିରେ ହଳଦୀ ପକାଇକି ପିଇଲେ ପେଟ ସଫା ହୋଇଯାଇଥାଏ। 42 ନମ୍ବର, ହଳଦୀକୁ ଭାଜିକି ତା ଉପରେ ମହୁ ଲଗାଇକି ଖାଇଲେ ଥଣ୍ଡା ରୋଗ ଭଲ ହୋଇଥାଏ। 43 ନମ୍ବର, ଗାଜର ହାଲୁଆ ହୃଦୟ ରୋଗୀଙ୍କ ପାଇଁ ବହୁତ ଫାଇଦା ହୋଇଥାଏ। ଯଦି ଆପଣ ହୃଦୟ ରୋଗୀ ବା ହାର୍ଟ ସମ୍ବନ୍ଧିତ କୌଣସି ରୋଗ ଥାଏ, ତାହେଲେ ନିଶ୍ଚୟ ଗାଜର ହାଲୁଆ ଖାଆନ୍ତୁ। 44 ନମ୍ବର, ସନ୍ଧ୍ୟାବେଳେ ଭାତ ସେବନ କଲେ ଶରୀରରେ ଚର୍ବି ବହୁତ ଜୋରରେ ବଢ଼ିଥାଏ, ତେଣୁ ସନ୍ଧ୍ୟାରେ କେବେ ବି ଭାତ ଖାଆନ୍ତୁ ନାହିଁ। 45 ନମ୍ବର, ଗରମ ପାଣିରେ ସ୍ନାନ କଲେ ଚୁଟି କମଜୋର ହୋଇଥାଏ ତଥା ସ୍ୱାସ୍ଥ୍ୟ ଖରାପ ହୋଇଥାଏ। 46 ନମ୍ବର, ଧଳା ଲୁଣ ଅଧିକ ସେବନ କଲେ ହୃଦୟ କମଜୋରି ହୋଇଥାଏ। 47 ନମ୍ବର, ସକାଳୁ ଉଠି ସବୁଜ ଜିନିଷ ଦେଖିଲେ ନଜର ତେଜ ହୋଇଥାଏ ଏବଂ ଦୃଷ୍ଟିଶକ୍ତି ବଢ଼ିଥାଏ। 48 ନମ୍ବର, ଯଦି ଆପଣଙ୍କ ଦାନ୍ତ ଭାଙ୍ଗିଯାଏ ତ ସେହି ଜାଗାରେ ଟମାଟୋ ରସ ଲଗାନ୍ତୁ, ଦାନ୍ତ ଶୀଘ୍ର ବଢ଼ିଥାଏ। 49 ନମ୍ବର, ଗାଈର ଦେଶୀ ଘିଅକୁ ହାଲକା ଗରମ କରିକି ଖାଇଲେ ଶରୀରର ଯନ୍ତ୍ରଣା ତଥା ଫୁଲା ଦୂର ହୋଇଥାଏ। 50 ନମ୍ବର, ଯଦି ଆପଣଙ୍କ ଶରୀରରେ କୌଣସି ଜାଗା ମକଚି ହୋଇଯାଏ, ତାହେଲେ ସେଇ ଜାଗାରେ ଆପଣ ବରଫ ଲଗାନ୍ତୁ। 51 ନମ୍ବରଟି ହେଉଛି, ଆପଣ ଯଦି ସବୁବେଳେ ଥଣ୍ଡା ପାଣି ବହୁତ ପିଉଛନ୍ତି ତ ଆପଣ ବୁଢ଼ାପା ଜଲ୍ଦି ଆସିଥାଏ ଏବଂ ଜଲ୍ଦି ବୟସ୍କ ଦେଖାଯାଆନ୍ତି, ସେଥିପାଇଁ ବେଶୀ ଥଣ୍ଡା ପାଣି ପିଇବା କଥା ନୁହେଁ। 52 ନମ୍ବରଟି ହେଉଛି, ପର୍ଯ୍ୟାପ୍ତ ନିଦ ପୂରା ନହେଲେ ବୟସ ହ୍ରାସ ହୋଇଥାଏ, ସେଥିପାଇଁ 6ରୁ 7 ଘଣ୍ଟା ଶୁଅନ୍ତୁ। 53 ନମ୍ବରଟି ହେଉଛି, କାକୁଡ଼ି ସେବନ କଲେ ମୋଟାପଣ ହ୍ରାସ ହୋଇଥାଏ। ଯେଉଁମାନେ ମୋଟାପଣ ହ୍ରାସ କରିବାକୁ ଚାହୁଁଛନ୍ତି, ସେମାନେ କାକୁଡ଼ି ସଫିସିଏଣ୍ଟ ଖାଆନ୍ତୁ। 54 ନମ୍ବରଟି ହେଉଛି, ଆଖୁ ରସ ପିଇଲେ ହାକୁଟି ଦୂର ହୋଇଥାଏ। 55 ନମ୍ବର, ଅଧିକ ମିଠା ସେବନ କଲେ ପେଟରେ ଚର୍ବି ବଢ଼ିଥାଏ। 56 ନମ୍ବର, ମେଥି, ଶୁଣ୍ଠି, ହଳଦୀକୁ ସମାନ ମାତ୍ରାରେ ମିଶାଇକି ପେଶିକି ସକାଳେ ଏବଂ ସନ୍ଧ୍ୟାରେ ଖାଇସାରିବା ପରେ ଗରମ ପାଣିରେ 2 ଚାମଚ ଲେଖାଏଁ ଖାଇଲେ ଆଣ୍ଠୁଗଣ୍ଠି ଯନ୍ତ୍ରଣାରୁ ମୁକ୍ତି ମିଳିଥାଏ। ଯେଉଁମାନଙ୍କର ଆଣ୍ଠୁଗଣ୍ଠି ଯନ୍ତ୍ରଣା ଥାଏ, ସେମାନେ ନିଶ୍ଚୟ ଏହାକୁ ସେବନ କରନ୍ତୁ। 57 ନମ୍ବର, 30 ବର୍ଷ ପରେ ଦାନା ମେଥିକୁ ଖାଇଲେ ଶରୀରର ଗଣ୍ଠି ମଜବୁତ ହୋଇଥାଏ। ବୃଦ୍ଧ ହେବା ଯାଏଁ ମଧୁମେହ, ବ୍ଲଡ଼ ପ୍ରେସର ଏବଂ ଗଣ୍ଠି ସମସ୍ୟା ଆଦି ହୋଇନଥାଏ। 58 ନମ୍ବର, ପିଆଜକୁ ସେବନ କଲେ ରକ୍ତର ପ୍ରଭାବ ଠିକ୍ ରହିଥାଏ। ହୃଦୟ ପାଇଁ ପିଆଜ ବହୁତ ଫାଇଦା ହୋଇଥାଏ, ତେଣୁ ଦୈନନ୍ଦିନ ଜୀବନରେ ପିଆଜକୁ ନିଶ୍ଚୟ ସେବନ କରନ୍ତୁ। 59 ନମ୍ବର, ଯଦି ଆପଣଙ୍କୁ ଥଣ୍ଡା ହୋଇଥାଏ, ତୁଳସୀ 20ଟି ପତ୍ର, ଗୋଲମରିଚ 15ଟି ଏବଂ ମିଶ୍ରି ଏହାକୁ 2.5 ଗ୍ଲାସ୍ ପାଣି ଦେଇକି ସିଝାନ୍ତୁ। ଯେତେବେଳେ ଏହା 1.5 ଗ୍ଲାସ୍ ହୋଇଯିବ, ସେଥିରେ ଟିକିଏ କ୍ଷୀର ମିଶାଇକି ଉଷୁମ ଉଷୁମ ପିଅନ୍ତୁ। ଏହାଦ୍ୱାରା ଥଣ୍ଡା ଦୂର ହୋଇଥାଏ। 60 ନମ୍ବର, ସବୁଦିନ 1 ଘଣ୍ଟା ହସିଲେ ମୋଟାପଣ ହୋଇନଥାଏ ଏବଂ ଶରୀର ସୁସ୍ଥ ରହିଥାଏ। ତେଣୁ ବ୍ୟସ୍ତବହୁଳ ଜୀବନରେ ସମୟ କାଢ଼ିକି ନିଶ୍ଚୟ କିଛି ସମୟ ହସନ୍ତୁ। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ବହୁତ କାମରେ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସମସ୍ତଙ୍କ ପାଖକୁ ଏହି ଭିଡ଼ିଓ ସେୟାର କରନ୍ତୁ। ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଏହିଭଳି ହେଲ୍ଥ ଟିପ୍ସ ଆମର ଏହି ଚ୍ୟାନେଲରେ ପାଇପାରିବେ। ଆପଣମାନେ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।